ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଗରଡମା ଗ୍ରାମ ପଞ୍ଚାୟତରେ ପ୍ରଶାସନର ଉଦାସୀନତା ବିରୋଧରେ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଗ୍ରାମବାସୀ। ବର୍ଷ ବର୍ଷ ଧରି ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଥିବା ଢେପାଗୁଡ଼ା PW ରାସ୍ତାରୁ ଗମ୍ଭାରୀ ଓ କାମ୍ବାଜୁକୁ ସଂଯୋଗ କରୁଥିବା ରାସ୍ତାର ମରାମତି ପାଇଁ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିଲା। ଶେଷରେ ବାଧ୍ୟ ହୋଇ ଶତାଧିକ ଗ୍ରାମବାସୀ ଏକାଠି ହୋଇ ଶ୍ରମଦାନ ମାଧ୍ୟମରେ ନିଜେ ରାସ୍ତା ସଜାଡ଼ିଛନ୍ତି। ମୋହନା ବ୍ଲକର ପାହାଡ଼ ପର୍ବତ ଘେରା ଗରଡମା ଗ୍ରାମ ପଞ୍ଚାୟତ ଅଧୀନ ଗମ୍ଭାରୀ ଓ କାମ୍ବାଜୁ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଦୀର୍ଘ ଦିନ ଧରି ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ରହିଛି। ଏହି ରାସ୍ତା ଉପରେ ନିର୍ଭର କରୁଥିବା ଗମ୍ଭାରୀ ଗ୍ରାମର ପ୍ରାୟ 70ରୁ 80ଟି ଆଦିବାସୀ ପରିବାର ଓ କାମ୍ବାଜୁ ଗ୍ରାମର 15ଟି ପରିବାର ପ୍ରତିଦିନ ଯାତାୟାତରେ ନାହିଁ ନଥିବା ଦୁର୍ଭୋଗ ଭୋଗୁଛନ୍ତି। ଗରଡମା ପଞ୍ଚାୟତକୁ ଯିବା ପାଇଁ ପ୍ରାୟ 15 କିଲୋମିଟର ଦୁର୍ଗମ ଓ ପଥୁରିଆ ରାସ୍ତା ଅତିକ୍ରମ କରିବାକୁ ପଡୁଛି। ବର୍ଷା ଦିନରେ କାଦୁଅରେ ରାସ୍ତା ସମ୍ପୂର୍ଣ୍ଣ ବେହାଲ ହୋଇପଡୁଥିବାରୁ ରାସନ, ଭତ୍ତା ଆଣିବାଠାରୁ ଆରମ୍ଭ କରି ଜରୁରୀ ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ ସବୁକିଛି ବାଧାପ୍ରାପ୍ତ ହେଉଛି। ଗ୍ରାମବାସୀଙ୍କ ଅଭିଯୋଗ, ସ୍ୱାସ୍ଥ୍ୟ ସେବିକାଙ୍କ ଉପସ୍ଥିତି ନାମକୁ ମାତ୍ର। ମୋବାଇଲ ନେଟୱାର୍କ ପାଇଁ ମଧ୍ୟ 2ରୁ 3 କିଲୋମିଟର ଚାଲିବାକୁ ପଡୁଛି। ପାନୀୟ ଜଳ ସମସ୍ୟା ମଧ୍ୟ ଗୁରୁତର। ଚୁଆ ଓ ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରାଇବା ସତ୍ତ୍ୱେ କୌଣସି ସମାଧାନ ନ ମିଳିବାରୁ ଶେଷରେ ଗ୍ରାମବାସୀ ନିଜେ ଶ୍ରମଦାନ କରି ରାସ୍ତା ମରାମତି କରିଛନ୍ତି। ଏବେ ସେମାନଙ୍କର ଦାବି, ପ୍ରଶାସନ ତୁରନ୍ତ ସ୍ଥାୟୀ ଭାବେ ରାସ୍ତା ନିର୍ମାଣ ସହ ଅଞ୍ଚଳରେ ମୌଳିକ ସୁବିଧା ଯୋଗାଇ ଦିଅନ୍ତୁ।
ତୋର ବାବାର ସିମ୍ କାର୍ଡ ଯା।
ଆମର ଭଣଜା ପିଲା।
ଟିକେ ରୁହ, ଟିକେ ରୁହ।
କ'ଣ ବି ଭଲରେ ରିପେୟାର ବି ହେଇନାହିଁ।
ଗଜପତି ଜିଲ୍ଲା ମୋହନାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।